ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ମହିଳା ମାଆମାନଙ୍କୁ ସମସ୍ତଙ୍କୁ ଏକା ବେଳେ ମିଳିବ ସୁଭଦ୍ରା ଟଙ୍କା। ତ ଯେଉଁ ଏକା ବେଳେକ ୱାର୍ଡ଼ଟା ଆସିଛି, ତ କେଉଁମାନଙ୍କୁ ଏକା ବେଳେ ମିଳିବ ସୁଭଦ୍ରା ଟଙ୍କା, ତ ଆଜିର ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା କି କେଉଁ ମହିଳା ମାଆମାନଙ୍କୁ ଏକା ବେଳେ, ଯାହାକି ରହିଛି ମାର୍ଚ୍ଚ 8 ତାରିଖ ଦିନ ଯେଉଁମାନେ କି ପାଇବେ 5000 ଲେଖାଏଁ। ଯେଉଁମାନେ କି ଯୋଗ୍ୟ ମହିଳା ମାଆମାନେ ଥିଲେ, ସେମାନେ ତ ଅଲରେଡ଼ି 5000 ଟଙ୍କା ଆପଣମାନେ ଜାଣିଛନ୍ତି କି ମାର୍ଚ୍ଚ 8 ତାରିଖ ଦିନ ପାଇବେ। ଏବଂ ଅନ୍ୟ ଯେଉଁମାନେ ରହିଲେ କି ଯେଉଁମାନଙ୍କୁ ବର୍ତ୍ତମାନ ବି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ କି ଯେଉଁ ଫେବୃଆରୀ 8 ତାରିଖ ଦିନ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ପ୍ରଥମେ କ'ଣ କହିଥିଲେ ନା ସମସ୍ତଙ୍କୁ ଫେବୃଆରୀ 8 ତାରିଖ ଦିନ ଟଙ୍କା ମିଳିବ। ହେଲା, ଏଇ ଜିନିଷ କହିଥିଲେ କି ଫେବୃଆରୀ 8 ତାରିଖ ଦିନ ସମସ୍ତଙ୍କୁ ଟଙ୍କା ମିଳିବ। ତ ସେଇ ଫେବୃଆରୀ 8 ତାରିଖ ଦିନ ଯେଉଁ ମହିଳା ମାଆମାନେ ଅପେକ୍ଷା କରିଥିଲେ କି ଆମକୁ ଟଙ୍କା ମିଳିବ ବୋଲି, କିନ୍ତୁ ସେମାନଙ୍କୁ ଯଦି କହିବା ଟଙ୍କା ମିଳିନି, ତ ସେହି ମହିଳା ମାଆମାନଙ୍କୁ ଏକାବେଳେ ମିଳିବ ସୁଭଦ୍ରା ଟଙ୍କା। ତ ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଆଜିର ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ପୁରା ପ୍ରମାଣ ସହ ବି ମଧ୍ୟ ସୂଚନା ହିସାବରେ ଜଣାଇଦେବି କି କ'ଣ ଆସିଛି ସୂଚନା, ଆଉ ଆପଣମାନେ ମାର୍ଚ୍ଚ 8 ତାରିଖ ଦିନ କେଉଁଭଳି ଭାବରେ 10,000 ଟଙ୍କା ପାଇବେ। ତ 5000 ନୁହେଁ, ଆପଣମାନେ ଏକାଥରକେ 10,000 ଟଙ୍କା ପାଇବେ। ତ କେଉଁଭଳି ଭାବରେ ଆପଣମାନେ ପାଇବେ ମଧ୍ୟ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ଜଣାଇଦେବି। ତ ଆପଣମାନେ କିଛି ବି ମାତ୍ରାରେ ବ୍ୟସ୍ତ ହୁଅନ୍ତୁ ନାହିଁ। କେବଳ ଆଉ ଏତିକି ଅନୁରୋଧ କରିବି କି ଚ୍ୟାନେଲଟିକୁ କେବଳ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ଏ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ସରକାର ଯେତେବେଳେ ଯେଉଁ ଜିନିଷ ବି ଅପଲୋଡ଼ କରୁଛନ୍ତି ତାଙ୍କ ଆକାଉଣ୍ଟରେ, ଆପଣମାନେ ନିଶ୍ଚିନ୍ତ ଭାବରେ ପାଇବେ। ତ ଆଉ ଡେରି କରିବାନି। ତ ଦେଖନ୍ତୁ, ଏଇ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ତ କ'ଣ ସୂଚନା ଆସିଛି ନା ମହିଳାମାନଙ୍କ ପାଇଁ ବଡ଼ ଘୋଷଣା, ଆସନ୍ତା ମାର୍ଚ୍ଚ ମାସରେ 5000 ନୁହେଁ, ଏକାଥରକେ 10,000 ସୁଭଦ୍ରା ଟଙ୍କା ଆସିବ, ଉପକୃତ ହେବେ କୋଟି କୋଟି ମହିଳା। ହେଲା, ତ ଇଏ ହେଉଛି ତା'ର ପ୍ରଥମ ସୂଚନା। ତ ଦେଖନ୍ତୁ, ତା'ର ପରବର୍ତ୍ତୀ ସୂଚନା ହିସାବରେ କୁହାଯାଉଛି କି ତେବେ ଆମେ ଯଦି ଦେଖିବା, ଏବେ ସୁଦ୍ଧା ପାଖାପାଖି 1 କୋଟି ମହିଳା ସୁଭଦ୍ରା ଟଙ୍କାର 5000 ଲେଖାଏଁ ପାଇସାରିଛନ୍ତି। ଅର୍ଥାତ୍ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଗତ 8 ତାରିଖ ଦିନ ପଠାଯାଇ ସାରିଛି। ତ ତାପରେ ଦେଖନ୍ତୁ କ'ଣ ସୂଚନା କୁହାଯାଇଛି କି ତେବେ ଏବେ ବି ଅନେକ ମହିଳା ଏହି ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି। ଯେହେତୁ ସେମାନଙ୍କ ଆକାଉଣ୍ଟ କିମ୍ବା ଆଧାର କାର୍ଡ଼ରେ କିଛି ତ୍ରୁଟି ରହିଛି, ତେଣୁ ସେମାନେ ଟଙ୍କା ପାଇପାରି ନାହାନ୍ତି। ତେଣୁ ମନରେ ଆଶଙ୍କା ଆସୁଛି କି ଆଉ ନୂଆ ହିତାଧିକାରୀ ସୁଭଦ୍ରାକୁ ଟଙ୍କା ମିଳିବ ନାହିଁ ବୋଲି। ତା ପରବର୍ତ୍ତୀ ଦେଖନ୍ତୁ, ଏଠି କୁହାଯାଉଛି କି କାହାକୁ ମିଳିବ ଟଙ୍କା। ଇଏ ହେଉଛି ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସୂଚନା, ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ଗୋଟେ ଇଏ ହେଉଛି। କ'ଣ କୁହାଯାଉଛି? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନା ସମ୍ପର୍କରେ ବାରମ୍ବାର ଅପଡ଼େଟ୍ ଦେଇଥାନ୍ତି। ତ ଏହି ସ୍କିମ୍ରେ ସାମିଲ ହେବା ପାଇଁ ଯୋଗ୍ୟ ସେମାନଙ୍କ ଆକାଉଣ୍ଟକୁ କିମ୍ବା ଆଧାର କାର୍ଡ଼ରେ ଥିବା ତ୍ରୁଟି ସଂଶୋଧନ କରିବାକୁ କହୁଛନ୍ତି। ହେଲେ ଚତୁର୍ଥ କିସ୍ତି ସରିଯାଇଥିଲେ ବି ଅନେକ ଯୋଗ୍ୟ ହିତାଧିକାରୀ ଟଙ୍କା ପାଇନାହାନ୍ତି। ତ ଏଇ ଟିକିଏ ପୂର୍ବରୁ ମୁଁ ମଧ୍ୟ ଆପଣମାନଙ୍କୁ ଏଇ କଥା ହିଁ କହୁଥିଲି କି ଆପଣମାନେ ଚତୁର୍ଥ ପର୍ଯ୍ୟାୟ କିସ୍ତିରେ ଯୋଗ୍ୟ ଥାଇକି ବି ଆପଣମାନେ ଟଙ୍କା ପାଇନାହାନ୍ତି। ତ ଏହି ସୂଚନା କେବଳ ଆପଣମାନଙ୍କ ପାଇଁ, କୌଣସି ଭାବରେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, କେବଳ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ଟଙ୍କା ପାଇବେ। ତ ପରବର୍ତ୍ତୀ ସୂଚନା ଦେଖିବା ବର୍ତ୍ତମାନ। ତେଣୁ ସେମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି କି ସେମାନେ ଆଉ ସୁଭଦ୍ରାର ଟଙ୍କା ପାଇବେ କି ପାଇପାରିବେ ନାହିଁ। ଆମେ ଏଠି କହି ରଖିବା ପାଇଁ ଚାହିଁବୁ କି ଯଦି ଆପଣ ଯୋଗ୍ୟ ଆଉ ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ। ମୁଁ ଏଇ ଟିକେ ପୂର୍ବରୁ ମଧ୍ୟ ଆପଣଙ୍କୁ ସେଇ କଥା କହୁଥିଲି। ତାହେଲେ ଯଦି ଆପଣମାନେ ଯୋଗ୍ୟ ଅଛନ୍ତି, ତାହେଲେ କେବଳ ଅପେକ୍ଷା କରନ୍ତୁ, ଆଉ କିଛି ନାହିଁ। ତାହେଲେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ସୁଭଦ୍ରା ଟଙ୍କା ମିଳିବ ବୋଲି। ତ ତା ପୂର୍ବରୁ ଆପଣମାନଙ୍କର ଭୁଲକୁ ସଂଶୋଧନ କରନ୍ତୁ ଆଉ ଆସନ୍ତା ମାର୍ଚ୍ଚ 8 ତାରିଖରେ ଦିଆଯିବାକୁ ଥିବା ଦ୍ୱିତୀୟ କିସ୍ତିର ଲାଭ ଉଠାନ୍ତୁ। କାରଣ ଆପଣ ଯଦି ପ୍ରଥମ କିସ୍ତି ପାଇନାହାନ୍ତି, ତାହେଲେ ଦ୍ୱିତୀୟ କିସ୍ତିରେ ଏକାଥରକେ 10,000 ଟଙ୍କା ପାଇବେ। ତେବେ ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି, ସେମାନଙ୍କୁ 5000 ଟଙ୍କା ମିଳିବ। ତ ଏଇ କଥା ହିଁ ମୁଁ ଆପଣମାନଙ୍କୁ ବି ମଧ୍ୟ ଏଇ ଟିକେ ପୂର୍ବରୁ କହୁଥିଲି। ଆପଣମାନେ ଯଦି ଯୋଗ୍ୟ ଅଛନ୍ତି, ତ ଏ ପର୍ଯ୍ୟନ୍ତ ବି ଯଦି କୌଣସି ବି ଭାବରେ ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନେ ମାର୍ଚ୍ଚ 8 ତାରିଖ ଦିନ, ଯେଉଁଦିନ କି ରହିଛି ଆନ୍ତର୍ଜାତିକ ମହିଳା ଦିବସ, ତ ସେଇ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ କି ଦ୍ୱିତୀୟ କିସ୍ତିର ଟଙ୍କା ମିଳିବ। ଏବଂ ଯେଉଁମାନେ ସେଥିରେ ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇନାହାନ୍ତି, ଯେଉଁମାନେ କି ଅପେକ୍ଷା କରିଛନ୍ତି, ମାର୍ଚ୍ଚ 8 ତାରିଖ ଦିନ ସେମାନଙ୍କୁ ଏକାବେଳକେ କେତେ ନା 10,000 ଟଙ୍କା ମିଳିବ ବୋଲି ମୁଁ ନୁହେଁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଆପଣ ବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରମାଣର ସହ ଆଜିର ଏ ଭିଡ଼ିଓରେ ଜାଣିଲେ। ତ ସେଥିପାଇଁ ଆପଣମାନଙ୍କୁ ମୁଁ ପ୍ରଥମରୁ ହିଁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସରକାରଙ୍କ ତରଫରୁ ଯେକୌଣସି ବି ଜିନିଷର ସୂଚନା ଆସିଲା, ଆପଣମାନେ ସଙ୍ଗେ ସଙ୍ଗେ ପାଇପାରିବେ। ହେଲା ତ ଭିଡ଼ିଓଟିକୁ ଏତିକି ଅନୁରୋଧ କରିବି, ବହୁମାତ୍ରାରେ ସେୟାର କରନ୍ତୁ, କାହିଁକିନା ଏଇ ବିଷୟରେ ଯଦି ବି କୌଣସି ମହିଳା ମା ମାନେ ଜାଣିନଥିବେ, ସେମାନେ ବି ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।